ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଆବିଷ୍କାର ହେଲା ବିଶ୍ୱର ଅଷ୍ଟମ ମହାଦେଶ ଜିଲାଣ୍ଡିଆ। ଏହାର 94% ଭାଗ ସମୁଦ୍ର ତଳେ ରହିଛି। ବୈଜ୍ଞାନିକ ଗବେଷକମାନେ ପୃଥିବୀର ଅଷ୍ଟମ ମହାଦେଶକୁ କଲେ ଆବିଷ୍କାର। ଏହି ଦ୍ୱୀପର 6% ନ୍ୟୁଜିଲାଣ୍ଡ ଆଖପାଖ ଅଞ୍ଚଳରେ ଅବସ୍ଥିତ। ଇନ୍ଦୋରଠାରେ ଇଣ୍ଡିଆ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତା 2022ର ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି। ପାକିସ୍ତାନୀ ଆତଙ୍କବାଦୀ ହାଫିଜ ସଇଦ ପୁଅକୁ ଅପହରଣ କରିନେଲେ ଦୁର୍ବୃତ୍ତ, ପତ୍ତା ପାଉନି ଆଇଏସ୍ଆଇ। ଇସ୍କନ ଗୋଶାଳା କଂସେଇକୁ ଗାଈ ବିକ୍ରି କରୁଛି ବୋଲି ଅଭିଯୋଗ ଆଣିଲେ ମେନକା, ଭିତ୍ତିହୀନ ଓ ମିଥ୍ୟା ବୋଲି କହିଲା ଇସ୍କନ। ଗୁଜୁରାଟର ଅହମ୍ମଦାବାଦର ସାଇନ୍ସ ସିଟି ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତା ଅକ୍ଟୋବର ମାସ 10 ତାରିଖରେ ସାରା ରାଜ୍ୟରେ ବସ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଲେ ଘରୋଇ ବସ୍ ମାଲିକ ସଂଘ। ଚଳିତ ବର୍ଷ ପାଇଁ ଓସ୍କାର ଦୌଡ଼ରେ ସାମିଲ ହେଲା ମଲାୟାଲମ ଫିଲ୍ମ 2018। 21 ବର୍ଷ ପରେ ଭାରତ ପାଇଁ ସୁଯୋଗ ଆଣିଲା କେରଳର ପ୍ରଳୟଙ୍କାରୀ ବନ୍ୟାକୁ ନେଇ ଗତିଶୀଳ ହୋଇଥିବା ଏହି ଚଳଚ୍ଚିତ୍ରର କାହାଣୀ। ବାଲୁକା କଳା ମାଧ୍ୟମରେ ସ୍ୱଚ୍ଛତା ବାର୍ତ୍ତା। ପୁରୀ ବେଳାଭୂମିରେ 20 ଫୁଟର ବାଲୁକା କଳା ନିର୍ମାଣ କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। 20 ଓଭରରେ 314 ରନ୍ କରି ଟି-20 ଫର୍ମାଟରେ ବିରଳ ରେକର୍ଡ କଲା ନେପାଳ କ୍ରିକେଟ ଟିମ୍। ଆସନ୍ତା 29 ତାରିଖରୁ ଉପକୂଳ ଓ ଦକ୍ଷିଣରେ ବର୍ଷା ପରିମାଣ ବଢ଼ିବ। ଆସନ୍ତା 2 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କେତେକ ସ୍ଥାନରେ ବର୍ଷା ସମ୍ଭାବନା।